ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍। ରାୟଗଡ଼ା ସହରର ଇନ୍ଦିରାନଗର ଷଷ୍ଠ ଲେନ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପିଡବ୍ଲ୍ୟୁଡି ବିଭାଗର ସରକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରୁ ଦୁର୍ବୃତ୍ତମାନେ ପ୍ରାୟ 43 ଭରି ସୁନା ଓ 219 ଭରି ରୂପା ଅଳଙ୍କାର ଲୁଟ୍ କରିଛନ୍ତି। ଗତ ଶନିବାର ରାତିରେ ମନୋଜଙ୍କ ପରିବାର ଲୋକେ ବ୍ରହ୍ମପୁର ଯାଇଥିବା ବେଳେ ଲୁଟେରାମାନେ ତିନିଟି ଆଲମାରିରୁ ତାଡ଼ି ସୁନା ଓ ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ପରିବାର ଲୋକେ ଘରକୁ ଫେରିବା ପରେ ଆସବାବପତ୍ର ଏଣେତେଣେ ପଡ଼ିଥିବା ବେଳେ ଆଲମାରିର ଲକର ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଲୁଟ୍ର ତଦନ୍ତ ଆରମ୍ଭ ହୋଇଛି। ସନ୍ଧାନୀ କୁକୁର ଓ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି।
ବାବାଙ୍କ ଦେହ ଭଲ ନଥିଲା ବୋଲି ଆମେ ଘଣ୍ଟେ ବେଳକୁ ସାଇ ସୁଧା ବସ୍ରେ ଯାଇଥିଲୁ 10 ତାରିଖ ଦିନ, ଶନିବାର ଥିଲା ସେଦିନ। ଆସିଲୁ କାଲି, ଆମେ କାଲି 11ଟା ବେଳକୁ ପହଞ୍ଚିଲୁ, ବ୍ୟାକ୍ ହେଲୁ। ଆସି ଦେଖିଲା ବେଳକୁ ମେନ୍ ଗେଟ୍ରେ ଚାବି ପଡ଼ିଛି, କିନ୍ତୁ ଭିତର ସବୁ ଖୋଲା ଅଛି।
କାଲି ଗୋଟେ ରିପୋର୍ଟ ହେଇଛି ଯେ ଇନ୍ଦିରାନଗର ସିକ୍ସଥ ଲାଇନ୍ରୁ ମନୋଜ କୁମାର ପାତ୍ର, ଯେ ଗୁଣୁପୁର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ଘରୁ ଚୋରି ହେଇଛି। ସେ ଶନିବାର ଦିନ ଯାଇଥିଲେ ଏଠି ବ୍ରହ୍ମପୁର। କାଲି ରାତି 11ଟାରେ ଫେରିଲା ପରେ ଜାଣିଲେ ଯେ ଚୋରି ଚାରି ହେଇଛି ସବୁ, ତାଙ୍କ ଘର ଭାଙ୍ଗିକି ପଶିଛନ୍ତି ଚୋରି। ତ ତାଙ୍କର ସୁନା ପ୍ରାୟ 40 ଭରି ସୁନା, ରୂପା ପ୍ରାୟ 220 ଗ୍ରାମ ରୂପା। ତଦନ୍ତରେ ଆମେ ଜଣେ ସସ୍ପେକ୍ଟକୁ ଆଣିକି ପଚରା ଉଚରା କରୁଛୁ।